ବାପା ଅଟୋ ଚଳାନ୍ତି, ଅଭାବ ଅନଟନ ଭିତରେ ଚଳେ ପରିବାର। ତଥାପି ଏସବୁ ପ୍ରତିବନ୍ଧକ ହୋଇନି ଝିଅ ଲକ୍ଷ୍ମୀପ୍ରିୟାଙ୍କ ରଗ୍ବି କ୍ୟାରିୟରରେ। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସେ ପାଇଛନ୍ତି ଅନେକ ସଫଳତା। ଏବେ ବି ରାଜଧାନୀ ସାଇନ୍ସ ପାର୍କ ବସ୍ତିରେ ରହି ନିଜ ସଂଗ୍ରାମ ଜାରି ରଖିଛନ୍ତି ଲକ୍ଷ୍ମୀପ୍ରିୟା। ତେବେ ଝିଅର ଏତେ ସଫଳତା ପରେ ତାକୁ ସାମାନ୍ୟ ସୁବିଧା ସୁଯୋଗ ଯୋଗାଇ ନ ପାରିବା ଦୁଃଖର ବିଷୟ ବୋଲି କହିଛନ୍ତି ବାପା କାଳନ୍ଦୀ ସାହୁ।
ଲକ୍ଷ୍ମୀପ୍ରିୟା ସାହୁ ରଗ୍ବି ଖେଳି ବେଶ ନାଁ କମେଇଲେଣି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖେଳିବାର ସୁଯୋଗ ପାଇବା ସହ ବେଶ ସଫଳତା ବି ସାଉଁଟିଛନ୍ତି। 2008ରୁ ରଗ୍ବି ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା, ଆଉ ତା ପରଠୁ ପଛକୁ ଫେରି ଚାହିଁନାହାନ୍ତି ସେ। ଏସିଆନ୍ ଚାମ୍ପିଅନସିପ୍ ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଦଳରେ ସାମିଲ ହୋଇ ରାଜ୍ୟ ପାଇଁ ଆଣିଛନ୍ତି ଅନେକ ଗୌରବ। ଏସବୁ ସଫଳତା ପାଇଁ ଢେର ସଂଘର୍ଷ କରିଛନ୍ତି ସେ। ବାପା ଅଟୋ ଚଲାଇ ପରିବାର ଚଳାନ୍ତି, ସେଥିରେ କଣ ସୁବିଧା ସୁଯୋଗ ଯୋଗାଇ ଦେବେ ନିଜ ରଗ୍ବି ଖେଳାଳି ଝିଅକୁ? ତଥାପି ହାର ମାନି ନାହାନ୍ତି ଲକ୍ଷ୍ମୀପ୍ରିୟା। ରାଜଧାନୀ ସାଇନ୍ସ ପାର୍କ ବସ୍ତିରୁ ବାହାରି ପହଞ୍ଚିଛନ୍ତି ଅନ୍ତର୍ଜାତୀୟ ସ୍ତରରେ।
ଆକ୍ଚୁଆଲି ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ମୋତେ କୌଣସି ପ୍ରକାରର ହେଲ୍ପ ମିଳିନି। ଆଉ ମୁଁ ଯେଉଁ ଜାଗାରେ ରହୁଛି ସେଇଟା ଆପଣ ଦେଖିଲେ ତ, ସେଥିପାଇଁ ଜାଗାଟା ବି ମୋ ପାଇଁ ମ୍ୟାଟର କରୁଛି, କାହିଁକିନା ସବୁବେଳେ ସେ ବସ୍ତି, ସେ ଝଗଡ଼ା ଝାଣ୍ଟି, ତ ତା ଭିତରେ ମୋ ଖେଳ ମାନେ ପୁରା ଅଲଗା ହେଇଯାଏ। ତ ମୁଁ ଯେତିକି ସମୟ ମୋ ଫିଲ୍ଡ ଆସେ, ମୋ ମାଇଣ୍ଡଟା ସେତିକି ସମୟ ଭଲ ରୁହେ।
ଅଭାବ ଭିତରେ ବଢିଥିଲେ ବି ସବୁବେଳେ କିଛି ଅଲଗା କରିବାର ଇଚ୍ଛା ଥିଲା ଲକ୍ଷ୍ମୀପ୍ରିୟାଙ୍କର। ସେଥିପାଇଁ ରଗ୍ବି ଭଳି କଷ୍ଟସାଧ୍ୟ ଖେଳକୁ ନିଜ କ୍ୟାରିୟର ଭାବେ ବାଛିଥିଲେ। ଏବେ ବି ଇକ୍ୱିପମେଣ୍ଟ ପାଇଁ ଜାରି ରହିଛି ତାଙ୍କ ସଂଘର୍ଷ। ସରକାରୀ ପ୍ରୋତ୍ସାହନ ତ କିଛି ନାହିଁ। ତେବେ ହଷ୍ଟେଲରେ ରହିବା ଏବଂ ଖାଇବା ସୁବିଧା ମିଳିଲେ ଲକ୍ଷ୍ମୀପ୍ରିୟାଙ୍କ ଭଳି ପ୍ରତିଭା ବେଶ ଉପକୃତ ହୋଇପାରିବେ। ନିଜ ଝିଅକୁ କୌଣସି ସୁବିଧା ସୁଯୋଗ ଯୋଗାଇ ପାରୁନଥିବା କାଳନ୍ଦୀ କଣ କହୁଛନ୍ତି, ଆସନ୍ତୁ ଦେଖିବା।
ସେ ଯୋଉଟା ଚାହୁଁଛି ଆମ ପାଖରେ ନାହିଁ ବା ଦବୁ କୋଉଠୁ? ତ ସରକାରଙ୍କ ଅବଦାନ ଦରକାର ନା ଆମେ ଚାକିରି ଦେଇପାରିବୁ ନା ତା ଭଲ ଡ୍ରେସ୍, ଭଲ ତାକୁ ଜିନିଷ, କୌଣସି ଜୋତା, ବୁଟ କିଣିବାକୁ ମୁଁ ପଇସା ଦେଇପାରୁନି।
ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଅନେକ ସଫଳତା ପାଇଛନ୍ତି ଲକ୍ଷ୍ମୀପ୍ରିୟା ସାହୁ। ନିକଟରେ ରଗ୍ବିରେ ଏସିଆ ଚାମ୍ପିଅନସିପ୍ରେ ସଫଳତାର ସହ ଖେଳି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ସେ ଯେଉଁ ଅବସ୍ଥାରେ ସାଇନ୍ସ ପାର୍କ ବସ୍ତିରେ ରହୁଛନ୍ତି, ତାହା ନିଶ୍ଚିତ ଓଡ଼ିଶା କ୍ରୀଡ଼ା ପାଇଁ ଲଜ୍ଜାର ବିଷୟ। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ଏହି ଖେଳାଳିମାନେ ଜାତୀୟ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାର ନାଁକୁ ଦ୍ୱିଗୁଣିତ କରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍।